ଜମି ଠକେଇ ଅଭିଯୋଗରେ ଟାଉନଥାନା ପୋଲିସ ପକ୍ଷରୁ ଗାନ୍ଧିନଗର ଜଣେ ମହିଳାଙ୍କ ସମେତ ୨ ଜଣଙ୍କୁ ଗିରଫ କରାଯାଇଛି। ପଦ୍ମନଗର ପୋଲିସ କଲୋନୀ ନିବାସୀ ମିଲନ କୁମାର ସାହୁଙ୍କ ଅଭିଯୋଗ କ୍ରମେ ଟାଉନଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଗାନ୍ଧିନଗର ଅଞ୍ଚଳର ରୀତା ଦଳେଇ ଓ ସଞ୍ଜୀବ ରତ୍ନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଇ-ଷ୍ଟାମ୍ପ ସ୍ଲିପ୍, ବିକ୍ରି ଦଲିଲ, ପଟ୍ଟା ରସିଦ, ମ୍ୟାପ୍ ଇତ୍ୟାଦି ଜବତ କରାଯାଇଛି। ପ୍ରକାଶଯୋଗ୍ୟ, ନୀଳକଣ୍ଠପୁର ମୌଜାରେ ମିଲନ କୁମାର ସାହୁ ପ୍ରାୟ 67 ଲକ୍ଷ ଟଙ୍କା ମୂଲ୍ୟର ଏକ ଜମି କିଣିଥିବା ବେଳେ ଏହି ଜମିର କିଛି ଅଂଶ ନଥିବା ଜାଣିବାକୁ ପାଇ ଟାଉନଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।